ମୁରଲୀ!
ତମେ ମୁରଲୀଙ୍କ ଦେହରେ ହାତ ଲଗେଇ ପାରିବନି।
ମା, ତୁ ଯୋଉ କଥା ଦେଇଛୁ ତାକୁ ରଖିବୁ ନା? ତୁ ତୋ ସର୍ତ୍ତକୁ ଭାଙ୍ଗି ଦେଇପାରିବୁନି। ତୁ ମୋ ସହ ଯୋଉ ସର୍ତ୍ତ ରଖିଥିଲୁ ତାକୁ ଟିକେ ମନେ ପକା। ତୁ ମୋତେ କହିଥିଲୁ ଯେ ମୁଁ ଯଦି କୃଷ୍ଣା ଭାଇଙ୍କୁ ଏ ଗାଁରୁ ବାହାର କରିଦିଏ, ତାହେଲେ ତୁ ତୃଷ୍ଣାକୁ ଏ ଘରର ବୋହୂ ବୋଲି ମାନି ନେବୁ। ମୁଁ ତ ସର୍ତ୍ତ ପୁରା କରିଦେଲି। କୃଷ୍ଣା ଭାଇ ଏ ଗାଁରୁ ବାହାରି ଯାଇଥିଲେ, ମୁଁ ନିଜେ ତାଙ୍କୁ ବାହାର କରିଦେଇଥିଲି। କିନ୍ତୁ ତୁ ମୋତେ କହିନଥିଲୁ ଯେ କୃଷ୍ଣା ଭାଇ କେତେ ଦିନ ଏ ଗାଁରୁ ବାହାରେ ରହିବା ଦରକାର। ସେଇ ହିସାବରେ ମୁଁ ଏ ସର୍ତ୍ତ ଜିତି ଯାଇଛି ମା। ଏବେ ତତେ ତୃଷ୍ଣାକୁ ଏ ଘରର ବୋହୂ ହିସାବରେ ସ୍ୱୀକାର କରିବାକୁ ପଡ଼ିବ।
ମୁରଲୀ!
ତମେ ମୁରଲୀଙ୍କ ଦେହରେ ହାତ ଲଗେଇ ପାରିବନି।
ତୁ ନିଜକୁ କ'ଣ ବୋଲି ଭାବିଛୁ? ହଁ, ତତେ ମୁଁ ଆଜି ଛାଡ଼ିବିନି। ତୁ ଖାଲି ମୋ ସହ ନୁହଁ, ଏ ଘରର ସମସ୍ତଙ୍କ ସହିତ ଖେଳ ଖେଳି ସାରିଛୁ। ହେଲେ ଆଜି ତୋ ଖେଳ ମୁଁ ଶେଷ କରିବି। ତୋତେ ମୋ ଜୀବନରୁ ମାରିଦେବି। ତାପରେ ନା ତୁ ରହିବୁ, ନା ତୋର ଏ ବାହାଘର, ନା ତୃଷ୍ଣା।
ମାର ମୁରଲି, ରକିକୁ ମାର। ସେମିତି ହେଲେ ତୃଷ୍ଣାର ସର୍ତ୍ତ ଭାଙ୍ଗିଯିବ ଆଉ ତୃଷ୍ଣା ନିଜେ ହିଁ ତୋ ଠାରୁ ଦୂରେଇ ଯିବ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍।